ବେହେରା, ମୋର ଝିଅ ସୌମ୍ୟା ବେହେରା ଏଇଟ୍ କ୍ଲାସ୍ର, ମୁଁ ଫାଦର। ଆମର ଗୋଟେ ଡିମାଣ୍ଡ ହେଉଛି ଯେ ଇମିଡ଼ିଏଟଲି ସିଫ୍ଟିଂ ହେଇସାରୁ। ବିଲ୍ଡିଂ କନଷ୍ଟ୍ରକ୍ସନ୍ ସରିଲାଣି, ସବୁ କାର୍ଯ୍ୟ ସରିଲାଣି, ତାଲା ପକେଇକି ରଖିବାର କିଛି କାରଣ ନାହିଁ। ତେଣୁ ଇମିଡ଼ିଏଟଲି ଆମେ ଅନୁରୋଧ କରୁଛୁ କଲେକ୍ଟର ସାର୍ଙ୍କୁ, ତାଙ୍କର ଡେପୁଟି କମିଶନର ସାର୍ଙ୍କୁ, ଇମିଡ଼ିଏଟଲି ୱିଥିନ୍ 15 ଡେଜ୍ ଭିତରେ ଯଦି ସିଫ୍ଟିଂ ନ ହୁଏ, ଆମେ ଅଲ୍ ପ୍ୟାରେଣ୍ଟସ୍ ଆମେ କେଭିର ଗେଟ୍ ଆଗରେ ଧାରଣା ଦେବୁ। ଏତିକି ଆମର ଡିମାଣ୍ଡ। ତେଣୁ ଆମେ ଆଶା କରୁଛୁ ଅକ୍ଟୋବର 1 ପୂର୍ବରୁ ନିଶ୍ଚିତ ରୂପେ ନୂଆ ବିଲ୍ଡିଂକୁ ସିଫ୍ଟ ହେବେ, ପିଲାମାନେ ସେଠି ସୁବିଧାରେ ପାଠ ପଢ଼ିବେ। ବିଲ୍ଡିଂ ଯଦି କମ୍ପ୍ଲିଟ୍ ନ ହେଇଥାନ୍ତା, ତାହେଲେ ଆମର ଡିମାଣ୍ଡ ନଥିଲା। କମ୍ପ୍ଲିଟ୍ ହେଇଗଲାଣି ସବୁ, ତାହେଲେ ସିଫ୍ଟିଂ ନ କରିବାର କିଛି କାରଣ ନାହିଁ। ତେଣୁ ୟାର ହାୟର ଅଥରିଟି ୟା ଉପରେ ତୁରନ୍ତ ଦୃଷ୍ଟି ଦିଅନ୍ତୁ। ଅକ୍ଟୋବର 1 ପୂର୍ବରୁ ଯଦି ସିଫ୍ଟିଂ ନହେଲା, ତାହେଲେ ଅକ୍ଟୋବର 2ରୁ ଆମେ ଗାନ୍ଧୀ ଜୟନ୍ତୀରେ ଆମେ ଧାରଣା ଦେବୁ। All parents, that is the final. All parents ଗୋଟେ ଗୋଟେ ମନରେ ଅଛନ୍ତି, ଆମେ ଧାରଣା ଦେବୁ, କାହିଁକି ସିଫ୍ଟିଂ ହେବନି।
ଇଏ ଗୋଟେ ଲିଡରସିପ୍ ନେଇ ଗୋଟେ ପ୍ୟାରେଣ୍ଟସ୍ ଗୋଟେ।
ହଁ ମ୍ୟାମ୍, ଆଜି ଯେଉଁ ଆପଣଙ୍କର ସମସ୍ତେ ଆସୁଛନ୍ତି, ପ୍ରିନ୍ସିପାଲଙ୍କୁ ଆପଣଙ୍କର ଯେଉଁ ଇନଚାର୍ଜ ଅଛନ୍ତି, କେନ୍ଦ୍ରୀୟ ବିଦ୍ୟାଳୟକୁ ଯେଉଁ ବିଲ୍ଡିଂ ଟ୍ରାନ୍ସଫର୍ ପାଇଁ ଦେଇଛନ୍ତି, କ'ଣ କ'ଣ ମୁଖ୍ୟ କାରଣ ଅଛି, କ'ଣ ଆପଣ କହିବା ପାଇଁ ଚାହୁଁଛନ୍ତି?
ନୂଆ ବିଲ୍ଡିଂକୁ ପିଲାମାନେ ସିଫ୍ଟ ହେଇଯିବେ ବୋଲି ଏ ମାସ ସବୁ ଶୁଣୁଛୁ ଆମେ ଆଉ।
ଆଚ୍ଛା ସାର୍, ଆପଣଙ୍କ ପରିଚୟ ଆପଣଙ୍କର?
ମୁଁ ପ୍ରଶାନ୍ତ କୁମାର ପାଣିଗ୍ରାହୀ। ବର୍ତ୍ତମାନ ଏଇ ଯେଉଁ ବିଲ୍ଡିଂଟା ଚାଲିଛି, ଏଥିରେ ବହୁତ ପିଲାମାନେ ଅସୁବିଧା ସମ୍ମୁଖୀନ କରୁଛନ୍ତି। ଏକରେ ଫ୍ୟାନ୍ ନାହିଁ, ଦୁଇରେ ପୁରୁଣା ବିଲ୍ଡିଂ ଯୋଗୁଁ ଟିକେ ପିଲାମାନେ ହଇରାଣ ହେଉଛନ୍ତି। ନୂଆ ବିଲ୍ଡିଂ ହେଲାଣି, ସେଠିକି ଯିବା ପାଇଁ ପିଲାମାନଙ୍କର ଆଗ୍ରହ ଅଛି, ହେଲେ ଭଲ ହୁଅନ୍ତା।
କ'ଣ ଆଜି ଯେଉଁ ସାକ୍ଷାତ କରିଲେ, ଆପଣଙ୍କର ସମସ୍ତଙ୍କ ପ୍ୟାରେଣ୍ଟସ୍ମାନଙ୍କ ପକ୍ଷରୁ ଦୃଷ୍ଟି ଆକର୍ଷଣ କରିଛନ୍ତି, କ'ଣ ତା'ର ବିଷୟବସ୍ତୁ କ'ଣ ଥିଲା?
ଉଦ୍ଦେଶ୍ୟ ହେଉଛି ଇଏ ସ୍କୁଲ ବିଲ୍ଡିଂ ପାଇଁ, ନୂଆ ବିଲ୍ଡିଂ ପାଇଁ। ଉଦ୍ଦେଶ୍ୟ।